ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୁସି। ମୁଁ ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ପୁଣି କାହିଁକି ଆସିଛି? ଅବଭିୟସଲି ଆପଣମାନଙ୍କ ପାଇଁ ହିଁ ଆସିଛି ଆଉ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି।
Oh my God! Wow!
ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ପୁରା ବର୍ଷରେ କେତୋଟି ମାସ ଆସିଥାଏ। ଜାଣିନାହାନ୍ତି ତ କିଛି କଥା ନାହିଁ, ଚାଲନ୍ତୁ ଆଜି ତା ବିଷୟରେ ଜାଣିବା। ପୁରା ବର୍ଷରେ ଆମର କେତୋଟି ମାସ ଆସିଥାଏ? 12ଟି ମାସ ଆସିଥାଏ। ଇଂଲିଶରେ January, February, March, April, May, June, July, August, September, October, November, December. ଆଉ ଓଡ଼ିଆରେ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଇଏ ହେଉଛି ଆମର ଇଂଲିଶରେ 12 ମନ୍ଥ ଆଉ ଓଡ଼ିଆରେ 12 ମାସ। କିନ୍ତୁ ଆଜି ଆମେ ଇଂଲିଶ ମନ୍ଥ ବିଷୟରେ ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ January, January, January. Next February, February, February. March, March, March. April, April, April. May, May, May. June, June, June. July, July, July. August, August, August. September, September, September. October, October, October. November, November, November. Next last December, December, December. ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ପ୍ଲିଜ୍ ଆପଣ କମେଣ୍ଟ କରି ଜଣାଇବେ। ରୁହନ୍ତୁ ରୁହନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଏଇଟା କେଉଁ ମାସ ଚାଲିଛି, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ।